ସତରେ କ'ଣ ଭୁବନେଶ୍ୱର ସ୍ମାର୍ଟ ସିଟି? ସତରେ କ'ଣ ଆମେ ରାଜ୍ୟର ରାଜଧାନୀ ଭୁବନେଶ୍ୱରକୁ ସ୍ମାର୍ଟ ସିଟି କହିବା? ଏଠି ମାତ୍ର 10 ମିନିଟ୍ ବର୍ଷାରେ ଇସ୍କନ ଆଗରେ ଯେଉଁଭଳି ଭାବେ ସମୁଦ୍ର ସୃଷ୍ଟି ହେଉଛି, କେହି ତ ଏହାକୁ ସ୍ମାର୍ଟ ସିଟି କହିବେନି। ଏଠି ମାତ୍ର 10 ମିନିଟ୍ ବର୍ଷାରେ ଡ୍ରେନ୍ରେ ଛୋଟ ଛୋଟ ପିଲାମାନେ ଭାସି ଜୀବନ ମୃତ୍ୟୁବରଣ କରୁଛନ୍ତି। ଏହାକୁ କେବେ ବି ଆମେ ସ୍ମାର୍ଟ ସିଟି କହିପାରିବା ନାହିଁ। ଏମିତି କିଛି ନେଇ ନିଜ ପ୍ରଶ୍ନରେ ନିଜେ ଛନ୍ଦି ହୋଇଯାଇଛନ୍ତି ଭାରତୀୟ ଜନତା ପାର୍ଟିର ନେତା, ଖୁଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଜ କଥାରେ ବା ନିଜ ବାକ୍ୟରେ ଯେଉଁଭଳି ଭାବେ ନିଜେ ଫସିଛନ୍ତି, ଏବେ କିଭଳି ଭାବେ ସେ ଜାଲରୁ ବାହାରିବେ ତାକୁ ନେଇ ଚର୍ଚ୍ଚା ହେଉଛି। ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାରକୁ ଆସିବା ପରେ ଯେମିତି ବିବାଦର ପିଛା ଛାଡ଼ୁନି ବିଜେପିର, ଆଉ ଖୁଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର ବିବାଦ ଭିତରେ ଛନ୍ଦି ହୋଇଯାଉଛନ୍ତି। କିଛି ଲୋକ ମଧ୍ୟ କହିଲେଣି, ବିଜେପି ସରକାର ହେଉଛି କେବଳ ରଙ୍ଗ ବଦଳାଉଥିବା ସରକାର, ଆଉ କେବଳ ଅନ୍ୟ ଦଳର ବା ଅନ୍ୟ ସରକାର ଥିବାବେଳେ ଯେଉଁ ଯୋଜନା କରିଥିଲେ ତାର ନାଁ ପରିବର୍ତ୍ତନ କରୁଛି ଏବଂ ରଙ୍ଗ ପରିବର୍ତ୍ତନ କରୁଛି। ପ୍ରକୃତରେ ଘଟଣା କ'ଣ? କାହିଁକି ନିଜ କଥାରେ ନିଜେ ଛନ୍ଦି ହେଲେ ମୋହନ ମାଝୀ? ଆସନ୍ତୁ ଦେଖିବା ରିପୋର୍ଟ। ସତ କହି ନିଜ ଦଳର ମୁଖିଆଙ୍କର ନବୀନଙ୍କ ପ୍ରତି ଥିବା ଦରଦକୁ ପଦାରେ ପକାଇଦେଲେ ମୋହନ। ଅଗଷ୍ଟ 31 ତାରିଖ ଥିଲା ରାଜ୍ୟ ସ୍ୱାୟତ୍ତ ଶାସନ ଦିବସ। ରାଜ୍ୟସ୍ତରୀୟ ସମାରୋହରେ ମୋହନ ଭୁବନେଶ୍ୱର ସ୍ମାର୍ଟ ସିଟିକୁ ନେଇ ଉଠାଇଲେ ପ୍ରଶ୍ନ। ଏକଦମ ମୂଳ ବା ମଞ୍ଜି ପ୍ରଶ୍ନ କଲେ। କହିଲେ, ଭୁବନେଶ୍ୱରକୁ କ'ଣ ସ୍ମାର୍ଟ ସିଟି କୁହାଯିବ କି? ଅସରାଏ ବର୍ଷା ହେଲେ ଇସ୍କନ ମନ୍ଦିର ନିକଟରେ ବୁଡ଼ି ଯାଉଛି। ଘଣ୍ଟାଏ ବର୍ଷାରେ ସାରା ରାଜଧାନୀ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଯଦି କିଛି ସମୟ ଲଗାଣ ବର୍ଷା ହେଲା, ତେବେ ସହର ଅଣନିଶ୍ୱାସୀ ହୋଇପଡ଼ୁଛି। ଡ୍ରେନ୍ରେ ପିଲାଏ ଭାସି ଯାଉଛନ୍ତି। ଏ କି ପ୍ରକାର ସ୍ମାର୍ଟ ସିଟି? ସ୍ୱୟଂଚାଳିତ ଟ୍ରାଫିକ୍ ବ୍ୟବସ୍ଥା କାହିଁ? ସାଇକେଲ ସେୟାରିଂ ବ୍ୟବସ୍ଥା କାହିଁ? ଆର୍ଥିକ ଦୃଷ୍ଟିରୁ ଉତ୍କୃଷ୍ଟ ପ୍ରକଳ୍ପ ସବୁ କାହିଁ? କେବଳ ରଙ୍ଗ ମାରିଦେଲେ ସ୍ମାର୍ଟ ସିଟି ହୁଏ ନାହିଁ ବୋଲି କହିଦେଲେ ମୋହନ। ଏ କଥାକୁ ସ୍ମାର୍ଟ ସିଟିର ବାବୁମାନେ ବି କହିଛନ୍ତି। 2016 ଜାନୁଆରୀ 28 ତାରିଖ ଆରମ୍ଭ ହୋଇଥିବା ଭୁବନେଶ୍ୱର ସ୍ମାର୍ଟ ସିଟି ପୃଷ୍ଠକୁ 2023ରେ ସରିବା କଥା, ମାତ୍ର ଏହାକୁ ଏକ ବର୍ଷ ବଢ଼ାଇଛନ୍ତି କେନ୍ଦ୍ର ସରକାର। ତଥାପି ଯୋଜନା ଅନୁଯାୟୀ କାମ ହୋଇପାରିବ ନାହିଁ। ସମଗ୍ର ଦେଶର 20ଟି ସହରକୁ ସ୍ମାର୍ଟ ସିଟି କରିବାକୁ ଯୋଜନା ହୋଇଥିଲା। 2015ରେ ହୋଇଥିବା ଏହି ଯୋଜନା ବେଳେ ଓଡ଼ିଶା ଦାଖଲ କରିଥିବା ପ୍ରସ୍ତାବ ଦେଶର ସର୍ବୋତ୍କୃଷ୍ଟ ପ୍ରସ୍ତାବ ହୋଇଥିଲା। ଏହାର ଆର୍ଥିକ ଉତ୍ସର୍ଗତା ହିଁ ଥିଲା ସବୁଠୁ ଆକର୍ଷଣୀୟ। ମାତ୍ର ସବୁ ଫେଲ୍ ମାରିଲା। ଆରମ୍ଭ ତ ଅନେକ ସାର୍ଟିଫିକେଟ୍ ପାଇଲା ବୋଲି ଦେଖାଇଲେ, ମାତ୍ର ଶେଷ ବେଳକୁ ସବୁ ଫରକାଟା। କ'ଣ ବିକାଶ ହୋଇଛି ରାଜଧାନୀରେ ବୋଲି ମୋହନ ପ୍ରଶ୍ନ କରିଛନ୍ତି। ଏପରି ପ୍ରଶ୍ନ କେବଳ ନବୀନଙ୍କ ଅପାରଗତା ଦେଖାଉନାହିଁ, ବରଂ ମୋଦିଙ୍କ ନବୀନଙ୍କ ପ୍ରେମକୁ ଦେଖାଇଛି। ଯଦି ନବୀନ ସରକାର କାମରେ ବିଫଳ ହେଉଥିଲେ, ତେବେ ମୋଦି ସରକାର ନଗର ଉନ୍ନୟନ ମନ୍ତ୍ରଣାଳୟ ନୀରବ କାହିଁକି ଥିଲା? କାହିଁକି କୈଫତ ମାଗିଲା ନାହିଁ? କାହିଁକି ସ୍ମାର୍ଟ ସିଟି ପ୍ରକଳ୍ପ ରଦ୍ଦ କଲା ନାହିଁ? ଏପରି ପ୍ରଶ୍ନ ମୋଦି ସରକାରଙ୍କ ଆଡ଼କୁ ଉଠାଇ ଦେଇଛନ୍ତି ମୋହନ। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ସ୍ମାର୍ଟ ସିଟିକୁ ତାତ୍ସଲ୍ୟ କରିବା ସହ ନିଜ ସରକାର ପାଇଁ ଚ୍ୟାଲେଞ୍ଜ ବି ଆଣିଛନ୍ତି। ଏବେ ସ୍ମାର୍ଟ ସିଟି ଅବଧି ସରିଗଲେ ମୋହନ ସରକାର କେନ୍ଦ୍ରକୁ କହି ଏହାର ଅବଧି ବଢ଼ାଇବେ କି? ଅବଧି ବଢ଼ିଲେ କମ୍ ସମୟ ମଧ୍ୟରେ ବାକି ଥିବା କାମକୁ ସମ୍ପୂର୍ଣ୍ଣ କରି ଭୁବନେଶ୍ୱରକୁ ବାସ୍ତବରେ ସ୍ମାର୍ଟ ସିଟି କରିପାରିବେ କି? ନବୀନ ତ ସ୍ମାର୍ଟ ହୋଇପାରିଲେ ନାହିଁ, ମୋହନ ସ୍ମାର୍ଟ ହୋଇପାରିବେ ତ? ଦେଖାଯାଉ ମୋହନଙ୍କ କାର୍ଯ୍ୟ ଆଗକୁ କେତେ ସ୍ମାର୍ଟ ହେଉଛି। Bureau report, crime capital.